ଲୋକଙ୍କ ବିଶ୍ୱାସ, ଟଙ୍କା ସଞ୍ଚୟ ପାଇଁ ପୋଷ୍ଟ ଅଫିସ ସବୁଠାରୁ ବିଶ୍ୱସ୍ତ ଓ ସୁରକ୍ଷିତ। ହେଲେ ଏଠି ବି ଠକେଇ ଅଭିଯୋଗ। ବାରିପଦା ସହର ମହାପୁର ଉପ ଡାକଘର ପୋଷ୍ଟମାଷ୍ଟର ଜମାକାରୀଙ୍କ କୋଟି କୋଟି ଟଙ୍କା ହଡପ କରି ଫେରାର ହୋଇଯାଇଛନ୍ତି। ଫଳରେ ନିଜ ଟଙ୍କା ଫେରିପାଇବା ଦାବିରେ ଡାକଘରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଜମାକାରୀ।
ପୋଷ୍ଟ ଅଫିସରେ ଟଙ୍କା ହେରଫେର, ଶତାଧିକ ଜମାକାରୀଙ୍କ ଟଙ୍କା ହଡପ କରି ଫେରାର ପୋଷ୍ଟମାଷ୍ଟର। ଏପରି ଅଘଟଣ ଘଟିଛି ବାରିପଦା ସହରର ଭଞ୍ଜପୁର ଉପ ଡାକଘରେ। ଏହି ଡାକଘର ଅଧୀନରେ ରହିଛି 8ଟି ଡାକଘର। ଏଠି 4000 ଜମାକାରୀଙ୍କ ଆକାଉଣ୍ଟ ରହିଛି, ଯାହାର ଫାଇଦା ଉଠାଇଛନ୍ତି ପୋଷ୍ଟମାଷ୍ଟର ପରେଶ ମୁର୍ମୁ। ସଞ୍ଚୟ ଜମା, ଅବଧି ଜମା, ମାସିକ ଅବଧି ଜମା, ମାସିକ ଆୟ ଯୋଜନା ଆଦିରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ମୁର୍ମୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଫଳରେ ଜମାକାରୀମାନେ ଭଞ୍ଜପୁର ଡାକଘରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଗ୍ରାହକମାନେ ଅଛନ୍ତି, ତାଙ୍କର ପଇସା ସେମାନେ ମ୍ୟାଚୁରିଟି ପରେ ବି ଠିକ୍ ସମୟରେ ପଇସା ପାଇପାରୁନାହାନ୍ତି। ସେ ଯେଉଁ ପରେଶ ଚନ୍ଦ୍ର ମୁର୍ମୁ ଯିଏ ଥିଲେ, ସେ କୋଟି କୋଟି ଟଙ୍କା ଏଠୁ ଠକେଇ କରିନା ଫେରାର ହେଇଯାଇଛନ୍ତି। ଏଇଥିରେ ଆମେ ସନ୍ଦେହ କରୁଛୁ ଯେ ଆମୂଳଚୂଳ ଏଠି ସମ୍ପୃକ୍ତ।
ଏହାର କୌଣସି ଲେଜର ବି ମେଣ୍ଟେନ୍ ହେଉନଥିଲା ଗତ 5 ବର୍ଷ ହେଲା। ମାନେ ଏଠୁ ଆମର ଯେଉଁ ପୋଷ୍ଟମାଷ୍ଟର ଥିଲେ ମୁର୍ମୁ ବାବୁ, ସେ ୟା ଆଗରୁ କ'ଣ ସସ୍ପେଣ୍ଡ ହେଇଥିଲେ, ସେ ସେଇଟା ବି କ୍ରାଇମ୍ ଅଛି। ଆଉ ଆମେ ଯାହା ଖବର ପାଇଲେ, ଏଇଟା ଗୋଟେ ହୋଟେଲ ଟାଇପ୍ର ବ୍ୟବସ୍ଥା ହେଇଥିଲା। ଏଠି ସବୁବେଳେ ମଦ ମାଂସ ଛଡ଼ା କିଛି ହୁଏନି, କାମ କମ୍ ହୁଏ, ମଦ ମାଂସ ଖିଆରେ ସବୁ ଲିପ୍ତ ଥାନ୍ତି। ତ ଆମେ ଯେତେବେଳେ ସେଇଟା ଜାଣିଲେ, ଆମେ ଜାଣିଲେ ନିଶ୍ଚୟ ଆମ ପଇସାକୁ କିଛି ଗୋଟେ ଗେମ୍ ଖେଳ ହେଇଛି, କୌଣସି ଲେଜର ମେଣ୍ଟେନ୍ ହେଇନି।
ପରେ ଖୋଳତାଡ଼ ପରେ ଜଣାପଡ଼ିଲା, ଏଠି ଗତ 5 ବର୍ଷ ଧରି କୌଣସି ରେକର୍ଡ ମେଣ୍ଟେନ୍ କରାଯାଇ ନାହିଁ। ଜମାକାରୀ ହଜାର ହଜାର ଟଙ୍କା ଜମା ରଖିଥିଲେ ବି ସେମାନଙ୍କ ଖାତାରେ ଚଢ଼ିଛି ମାତ୍ର 100 200 ଟଙ୍କା। ଏହି ଘଟଣା ବିଷୟରେ ଜମାକାରୀ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟର ପୋଷ୍ଟମାଷ୍ଟର ଜେନେରାଲଙ୍କୁ ଜଣାଇଥିଲେ। ହେଲେ ଘଟଣାର ତଦନ୍ତ କରାଯିବ ବୋଲି କହି 3 ମାସ ପୂରିଲାଣି, କିଛି ଉତ୍ତର ନାହିଁ। ଏଥିରୁ ତଳିଆ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଉପରସ୍ଥ ଅଧିକାରୀ ସମସ୍ତେ ଏଥିରେ ସାମିଲ ଥିବା ସ୍ପଷ୍ଟ ହେଉଛି। ଅନ୍ୟପଟେ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପରେ ଜମାକାରୀମାନଙ୍କୁ ସେମାନଙ୍କ ଜମା ଟଙ୍କା ମିଳିଯିବ ବୋଲି ଭଞ୍ଜପୁର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସଫେଇ ଦେଇଛନ୍ତି।
ପୂର୍ବତନ ଯେ ପୋଷ୍ଟମାଷ୍ଟର ଥିଲେ, ସେ କିଛି ଅର୍ଥ ତୁଷାରପାତ କରିଛନ୍ତି ଏବଂ ତାପରେ ବିଧିବଦ୍ଧ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ତାଙ୍କ ପଇସା ଫେରି ପାଇବେ।
ଏପରି ସ୍ଥଳେ ଘଟଣାର ତଦନ୍ତ ହୋଇ ଜମାକାରୀମାନଙ୍କୁ ସେମାନଙ୍କ ଜମା ଟଙ୍କା ଫେରାଇ ଦେବା ନିତ୍ୟାନ୍ତ ଜରୁରୀ। ବାରିପଦାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।